ତେଣୁ ଭକ୍ତମଣ୍ଡଳୀ ଯିଏ ଯେଉଁଠାରେ ଅଛନ୍ତି ଆଜି ଦଣ୍ଡାୟମାନ ହେଇକିରି ବଡ଼ଭଦ୍ରଙ୍କ ପାଖରେ, ବଡ଼ ଠାକୁରଙ୍କ ପାଖରେ ନିଜର ଆତ୍ମନିବେଦନ କରନ୍ତୁ। ଆପଣ ତ ଶ୍ରବଣ କରୁଛନ୍ତି, ଆପଣ କୀର୍ତ୍ତନ କରୁଛନ୍ତି, ଏଭଳି ଏକ ସ୍ଥାନରେ ରହିଛନ୍ତି ଯେ କି ନବଧା ଭକ୍ତିର ଆଜି ଆପଣ ଆଚରଣ କରିପାରିବେ, ପ୍ରଦର୍ଶନ କରିପାରିବେ, ଆପଣ ତାଙ୍କର କଥାମୃତକୁ ଶ୍ରବଣ କରିପାରିବେ, ତାଙ୍କର ଆଜି ଯେଉଁ ଶୋଭନୀୟ କାନ୍ତ ଶାନ୍ତ ମୂର୍ତ୍ତିକୁ ଆପଣ ମଧ୍ୟ ଦର୍ଶନ କରିପାରୁଛନ୍ତି। ଶଙ୍କରାଚାର୍ଯ୍ୟ ଆସିଥିଲେ, ତାଙ୍କୁ ସେ ଶଙ୍କର ରୂପରେ ଦେଖିଥିଲେ। କୈଳାସର ଅଧିପତି ଏବଂ ଜ୍ଞାନର ଯିଏ ହେଉଛନ୍ତି ଗନ୍ତାଘର, ସେ ହେଉଛନ୍ତି ଶଙ୍କର, ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ଲୋକ ଶଙ୍କର। ସେଇଭଳି ଭାବରେ ଦେଖୁଛନ୍ତି ଦେହୁଡ଼ି ଦଳୁଛି ଏବଂ କାହାଳିର ମଧ୍ୟ ବାଦନ ଖୁବ୍ ଶୀଘ୍ର ବର୍ତ୍ତମାନ କରାଯିବ। ବିଜେ କାହାଳି ବାଜିବାର ମାତ୍ରେ ଏବଂ ତାର ପରେ ପରେ ସାଙ୍ଗେ ସାଙ୍ଗେ ଘଣ୍ଟୁଆମାନେ ଘଣ୍ଟ ବଜାଇକିରି ଅଭିନନ୍ଦନ କରୁଛନ୍ତି, ସ୍ୱାଗତ କରୁଛନ୍ତି। ଆଳତୀ ମଧ୍ୟ କରାଯାଉଛି, ମଙ୍ଗଳ ଆରତୀ। ବଡ଼ ବାଡ଼ରେ ବର୍ତ୍ତମାନ ମଙ୍ଗଳ ଆରତୀ କରାଯାଉଛି, ମୁଦିରସ୍ତ କରୁଛନ୍ତି ଏବଂ ତାପରେ ସୁଭଦ୍ରାଙ୍କ ନିକଟରେ ପତି ମହାପାତ୍ର ମଙ୍ଗଳାରୋପଣ କରିବେ। ଏଇ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷୋ, ମଙ୍ଗଳମ ଗରୁଡ଼ଧ୍ୱଜ। ଯେତେବେଳେ ଯାତ୍ରାର ଆରମ୍ଭରେ ଆମେ ମଙ୍ଗଳାରୋପଣ କରିଥାଉ, ଆମେ ଦୁର୍ବାଦଳ, ନାରିକେଳ ଫଳ ଇତ୍ୟାଦି ଇତ୍ୟାଦି ରଖିକିରି ଆମେ ଆରତି ପୂର୍ବକ ଭଗବାନଙ୍କୁ ଆମେ ଡାକିଥାଉ ଯେ ତୁମର ଯାତ୍ରା ମଧୁମୟ ହେଉ, ଶିବାସ୍ତେ ସନ୍ତୁ ପନ୍ଥାନଃ, ତୁମର ଚଲାପଥ କୁସୁମିତ ହେଉ। ଆଜି ଠିକ୍ ସେଇଭଳି ଭାବରେ ସମସ୍ତେ ଆଜି ନିବେଦନ କରୁଛନ୍ତି। ମଙ୍ଗଳାରୋପଣ କାର୍ଯ୍ୟକ୍ରମ ସରିଲା ଏବଂ ସମସ୍ତେ ଆଜି ଅପେକ୍ଷା କରିକିରି ରହିଛନ୍ତି ତାଙ୍କ ପାଇଁ। ଯେଉଁ ମାର୍ଗରେ ସେ ଯିବେ ସେ ମାର୍ଗ ମଧ୍ୟ ପରିଷ୍କୃତ ହେଇକିରି, ମାର୍ଗ ମଧ୍ୟ ଉନ୍ମୁକ୍ତ ହେଇକିରି ରହିଛନ୍ତି। ପ୍ରଥମେ ସେ ପ୍ରବେଶ କରିବେ, ଦେଖିବେ ଯେ 7 ଦିନ ଧରିକିରି ଅନୁପସ୍ଥିତ ଥିଲେ ବା 9 ଦିନ ଧରିକିରି, 9 ଦିନ ଧରି 9 ଦିନ ବ୍ୟାପୀ ଯାତ୍ରା ହେଲେ ବି ସୁଦ୍ଧା ସେ 12 ଦିନ ଧରିକିରି ବାହାରେ ରହିଛନ୍ତି। ୟାର ଇଏରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତରେ ସବୁ ଠିକ୍ଠାକ୍ ଅଛି କି ନାହିଁ ଆଗେ ବଡ଼ ଭାଇ ଯିବେ, ସବୁ ଦେଖି ସାରିଲା ପରେ ତାପରେ ମା ସୁଭଦ୍ରା ଏବଂ ଶେଷରେ ଯିବେ ମହାପ୍ରଭୁ ଜଗନ୍ନାଥ, ଯିଏ ହେଉଛନ୍ତି ଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ଯିଏ ହେଉଛନ୍ତି ସମସ୍ତ ଏ ଯାହାଙ୍କର କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ, ଯିଏ ହେଉଛନ୍ତି କର୍ତ୍ତା, ଯିଏ ହେଉଛନ୍ତି ସ୍ୱୟଂ କାରୟିତା। କି ସୁନ୍ଦର ଭାବରେ, କି ଉତ୍ସାହ ଉଦ୍ଦୀପନାର ସହିତ ଏ ଘଣ୍ଟ ଏବଂ ଏ ବାଦ୍ୟକୁ ବାଦନ କରୁଛନ୍ତି ଘଣ୍ଟୁଆମାନେ, ଯାହାଫଳରେ କି ଆଜି ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ଦାଣ୍ଡରେ ଏକ ଅପୂର୍ବ, ଏକ ଅଭୂତପୂର୍ବ ଦୃଶ୍ୟର ସମାହାର, ଦୃଶ୍ୟର ସମ୍ପାଦନ ହେଉଛି। କି ସୁନ୍ଦର ଭାବରେ ଏ ଟାହିଆ ହେଇଛି, ଯାହାକି ବହୁ ଦିନର ୟାର ଏକ ପରମ୍ପରା ରହିଛି। ଯେଉଁ ପରମ୍ପରା ଏ ଟାହିଆ କେବଳ ବଳଭଦ୍ରଙ୍କୁ ନୁହେଁ, ଏ ଟାହିଆ ଦେଇଥାଏ ସମଗ୍ର ବିଶ୍ୱବାସୀଙ୍କୁ ଏକ ଆନନ୍ଦ ପ୍ରଦାନ କରିଥାଏ, ଛାୟା ପ୍ରଦାନ କରିଥାଏ। ଯେଉଁ ଛାୟାରେ ବସିଲେ, ଥରେ ମାତ୍ର ଉପବେଶନ କଲେ, ଯାହାର ଆଶୀର୍ବାଦ ନେଲେ, ସେ ଆଶୀର୍ବାଦ ବଳରେ ସମସ୍ତଙ୍କର ସମସ୍ତ ପାପ ଖଣ୍ଡନ ହେଇଥାଏ। ଏବଂ ସେ ହେଉଛନ୍ତି ସେହି ଭଗବାନ ବଳଭଦ୍ର, ଯାହାଙ୍କର ବୀଜ ମନ୍ତ୍ର ହେଉଛି କେବଳ ଗୋଟିଏ ଦ୍ୱାଦଶାକ୍ଷର ମନ୍ତ୍ର। ଇନ୍ଦ୍ରଦ୍ୟୁମ୍ନ ସେଦିନ ଯେତେବେଳେ ଚତୁର୍ଥା ମୂର୍ତ୍ତିଙ୍କର ଆବିର୍ଭାବ ଘଟିଥିଲା ଗୁଣ୍ଡିଚା ମନ୍ଦିରର ତାଙ୍କର ଜନ୍ମବେଦୀ ଉପରେ ବା ମହାବେଦୀ ଉପରେ, ସେଠି ସେ ଚାରି ଜଣଙ୍କୁ ଯେତେବେଳେ ସ୍ତୁତି କରିଥିଲେ, ପ୍ରଥମେ ବଳଭଦ୍ରଙ୍କୁ ଯେଉଁ ସ୍ତୁତି କରିଥିଲେ ଦ୍ୱାଦଶାକ୍ଷର ମନ୍ତ୍ରରେ ଓಂ ନମୋ ଭଗବତେ ବାସୁଦେବାୟ। ତେଣୁ ସେଇ ଭଗବତ ବଳଭଦ୍ରମ ସମଭ୍ୟର୍ଚ୍ଚ ବଳାରୋଗ୍ୟମବାପ୍ନୁୟାତ୍। ବଳଭଦ୍ରଙ୍କୁ ଯେତେବେଳେ ଆପଣ ପୂଜା କରିବେ, ବଳ ଏବଂ ଆରୋଗ୍ୟ ଆପଣ ପାଇପାରିଥାନ୍ତି। ସେ ରତ୍ନାଢ୍ୟମ୍ବର କୁଣ୍ଡଳମ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମର ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ। ସେ ହେଉଛନ୍ତି ସେଇଭଳି। ଏବଂ ଭାରତବର୍ଷର ସେ ହେଉଛନ୍ତି କୃଷିର ଦେବତା। ଜୟାଖିଳ ଜଗଦ୍ଧାର ଧାରଣ ଶ୍ରମ ବର୍ଜିତ। ତୁମେ ସମଗ୍ର ଜଗତକୁ ଧାରଣ କରିଛ, ତୁମେ ଫଣାରେ ଏ ଚରାଚର ବସୁନ୍ଧରାକୁ ଧାରଣ କରିଛ, କିନ୍ତୁ ତୁମେ ଶ୍ରମବର୍ଜିତ, ସାମାନ୍ୟତମ ତୁମର କ୍ଳାନ୍ତି ନାହିଁ, ସାମାନ୍ୟ ତୁମର ମଧ୍ୟ କ୍ଲେଶ ନାହିଁ। ତାପତ୍ରୟ ବିକର୍ଷାୟ ହଳମ କଳୟତେ ସଦା।
ତୁମେ ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ, ଏଇ ତିନି ଗୋଟି ଯେଉଁ ତାପ, ଏ ତିନି ଗୋଟି ତାପକୁ ତୁମେ, ମଣିଷ ସମାଜର ତିନି ଗୋଟି ତାପକୁ ତୁମେ ଦୂର କରିଥାଅ। ଏବଂ ସେହି ଦୂର କରିବା ସଙ୍ଗେ ସଙ୍ଗେ ତୁମେ ହଳ ଦ୍ୱାରା ହଳମ ହଳୟତେ ହଳମ କଳୟତେ ସଦା, ତୁମେ ହଳ ଦ୍ୱାରା ଏ ସମଗ୍ର ପୃଥିବୀକୁ, ବସୁନ୍ଧରାକୁ ତୁମେ ଶସ୍ୟ ଶ୍ୟାମଳା କରିଥାଅ। ହେ ଭକ୍ତ ସମାଜ, ବର୍ତ୍ତମାନ ସମସ୍ତେ ଆମେ ପ୍ରାର୍ଥନା କରିବା, ହେ ବଳଭଦ୍ର, ତୁମର ଆଶୀର୍ବାଦରେ ଏ ସମଗ୍ର ବସୁନ୍ଧରା ଶସ୍ୟ ଶ୍ୟାମଳା ହେଉ, ସୁଜଳା ସୁଫଳା ହେଉ, ମଳୟଜ ଶୀତଳା ହେଉ। ଏବଂ ତୁମରି ଦ୍ୱାରା ବର୍ତ୍ତମାନ ଆରମ୍ଭ ହେଲା ଓହୋ ଯେ ବଳଭଦ୍ରଙ୍କର ଏହି ପହଣ୍ଡି ଯାତ୍ରା। ତା ଚାରମାଳ ଦେଇକିରି ସେ ଆସୁଛନ୍ତି। ଟାହିଆ ବର୍ତ୍ତମାନ ଲଗା ସାରିଲାଣି, ମଙ୍ଗଳାରୋପଣ ସରିଲାଣି।